ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ହେଉଛି ବର୍ଷା ପାଗ କେତେ ଜୋର ହେଉଛି, ଆଉ ବର୍ଷା ପାଗରେ ଆଜି ମୁଁ ପକୁଡ଼ି ବନାଉଛି। ପକୁଡ଼ି ତ ନୁହେଁ, ସେଟା ଆଳୁର ଗୋଟେ ନୂଆ ଆଇଟମ୍। ସେଇଟା ମୋ ସ୍ୱାମୀଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ବନେଇଛି। ଚାଲନ୍ତୁ ଦେଖିବି କେମିତି ବନାଉଛି। ଦେଖନ୍ତୁ, ଆଳୁକୁ ଗୋଲ ଗୋଲ କରି କାଟି ନେଇଛି। ବେସନକୁ ତାକୁ ହେଉଛି ମ୍ୟାରିନେଟ୍ କରିନେଇକି, ଆଳୁ ସହିତ ପୁରା ଇଏ ମ୍ୟାରିନେଟ୍ କରିନେଇକି ତେଲ ଗରମ କରିଦେଇଛି। କିଛିଟା ମୁଁ ତିଆରି ଆରମ୍ଭ କରିଦେଇଛି, ଆପଣମାନଙ୍କୁ ଦେଖେଇନି ଏବେ, ସେଇଥିପାଇଁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଏବେ ତିଆରି ବି ହେଇଗଲାଣି କିଛିଟା। ଏମିତି ବର୍ଷା ପାଗରେ ଏମିତି ବନେଇକି ଖାଆନ୍ତୁ, ବହୁତ ମଜା ଲାଗିବ ଖାଇବା ପାଇଁ। ଟମାଟୋ ସସ୍ ଲଗେଇକି, ଚିଲି ସସ୍ ଲଗେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର କେମିତି ବର୍ଷା ଚାଲିଛି। କାଦ ସବୁ କେମିତି ହେଇଗଲାଣି ରାସ୍ତା ଗୁଡ଼ା, ଘର ସବୁ କେମିତି କାଦ ହେଇଗଲାଣି। ଆମର ଦେଖ, ଆମ ଘର ଦେଖ।
ସେଇପଟେ ଔଷଧ ଖାଇବୁ?
ହଁ, ଔଷଧ ଖାଇକି ଖାଇଛି।
ବର୍ଷିକା ଡ୍ରିଲ୍ଟା ପଡ଼ୁଛି ନା, ସେ ଡ୍ରିଲ୍ଟା ସେଟା ଟିଭି ଶୋ ଚାଲିବ ନା, 800 ନା କେତେ ଥିଲା, 50 ଦିନ 1100।
ଦେଖନ୍ତୁ, ସାର୍ ଶୋଇଛନ୍ତି, ଶୋଇକି ଘଷା ଖାଇବେ। ମୋତେ ବି କହୁଛନ୍ତି ତାଙ୍କୁ ଅଣ୍ଟା ଘଷିତେ। ଦେଖା ବସିକି। ଏବେ ଦେଖନ୍ତୁ, ବର୍ଷା ପାଗ ଆଜି ଆମର, ସେଥିପାଇଁ ଚିକେନ୍ ଆଣିଛନ୍ତି ବାବୁ। ମୁଁ ଦେଖନ୍ତୁ ବସିକି ମସଲା ଛଡ଼ଉଛି। ଦେଖନ୍ତୁ, ଏବେ ଆମେ ପଖାଳ ଖାଉଛେ। ପଖାଳ ସାଙ୍ଗରେ କାକୁଡ଼ି ଆଉ ପକୁଡ଼ି ବନେଇଥିଲି। ମା ବି ଏଠି ବସିକି ଖାଉଛନ୍ତି। ପଖାଳ ଖାଉଛେ ଆମେ। ଆସନ୍ତୁ, କିଏ କିଏ ପଖାଳ ଖାଇବେ। ଆମେ ତ ପଖାଳ ଖାଉଛେ, ବର୍ଷା ପାଗରେ ବି ଆମେ ପଖାଳ ଖାଇଛେ। ଦେଖନ୍ତୁ, ବର୍ଷା ଟିକେ ଟିକେ ଏବେ କମିଯାଇଛି, ଟିକେ ଟିକେ ପକଉଛି। ହେଲେ ପାଣି ଆମର ହେଉଛି ପୁରା ଗଡ଼ିଆ ଆମର ଯେ ଅଛି, ଦେଖନ୍ତୁ କେମିତି ପାଣି ପୁରା ଭର୍ତ୍ତି ହେଇଗଲାଣି। ଏପଟେ ଦେଖନ୍ତୁ, ପୁରା କାଦ କେମିତି ସରପଟ ହେଇଛି। ବର୍ଷା ଟିକେ ଟିକେ ପକଉଛି। ଆଉ ଯଦି ଜୋରରେ ବର୍ଷା ହେଇଯିବ, ତାହେଲେ ଆମ ଗାଁକୁ ଏଠି ନଦୀଟା ଆମର ପାଖରେ ଅଛି, ନଦୀଟା ପାଖରେ ଅଛି। ପାଣି ଜୋର ବର୍ଷା ଯଦି ଲାଗି ରହିବ, ତାହେଲେ ପାଣି ଚାଲି ଆସିବ ଆମ ଗାଁକୁ, ପାଣି ଭର୍ତ୍ତି ହେଇଯିବ ପୁରାପୁରି। ଆମ ଗାଁରେ ପାଣି ପଶିଗଲେ ଆମ ଘରେ ବି ପାଣି ପଶିଯିବ। ଗାଁରେ ରହିବାଟା ବହୁତ କଷ୍ଟ, ବର୍ଷା ଦିନ ପାଇଁ ବହୁତ କଷ୍ଟ। ଦେଖନ୍ତୁ, ଆମର ମାଛ ଆସିଛି ଆଉ ଚିକେନ୍ ବି ଆସିଛି। ମାଛରେ ଆମେ ଲୁଣ ହଳଦୀ ମ୍ୟାରିନେଟ୍ କରିଦେବା। ଆଉ ଟିକେ ଲେମ୍ବୁ ଦେଇଦେବା।
ବର୍ଷା ପାଗ ହେଲେ ତ ସମସ୍ତଙ୍କ ଘରେ ଆଇଁଷ ହୁଏ, ଆଉ ଆମ ଘରେ ବି ବର୍ଷା ପାଗରେ ଆଇଁଷ ହେଉଛି। ଆଉ ଦେଖନ୍ତୁ, ଆମର ତ ଭଙ୍ଗା କୁଡ଼ିଆ ଚାଳ ଘର, ଚାଳ କେମିତି ହେଇଗଲାଣି। ଆଉ ଯାହା ବି ହଉ, ଆମେ ଖୁସିରେ ଅଛୁ ଭଗବାନଙ୍କ ଦୟାରୁ। ଖାଲି ଯେ ଗୋଟେ ଡର ଲାଗୁଛି, ବର୍ଷା ବହୁତ ଜୋର ହେଲେ ଗାଁକୁ ଯେମିତି ପାଣି ନ ପଶୁ, ସେଇଟା ଆମର ଗୋଟେ ଡର। ପାଣି ପଶିଗଲେ ଆମେ ବହୁତ ହଇରାଣ ହେବା, ଲାଇନ୍ ବି ସୁବିଧା ହେବନି, ଆଉ ପିଇବା ପାଇଁ, ରୋଷେଇ ପାଇଁ, ଗାଧୋଇବା ପାଇଁ, ମାନେ ସବୁଥିରେ ଆମେ ହଇରାଣ ହୋଇଯିବା। ଗାଁ ଗୋଟେ ଏମିତି ଜାଗା, ସେଠି ମାନେ ବହୁତ କିଛି ମାନେ ସହିକିରି, ସବୁ କିଛି କଷ୍ଟ ଇଏ କରିକିରି ଚଳିବା ପାଇଁ ପଡ଼ିବ। ଏଇନା ସବୁ ତ ବିଲ ଗୁଡ଼ା ରୁଆ ହେଇଛି, ରୁଆ ହେଇକି ଯାହା ହଉ ପାଣି ହେଇଯାଇଛି ବର୍ଷାରେ। ସବୁ ଚାଷୀମାନଙ୍କ ପାଇଁ, ଆମମାନଙ୍କ ପାଇଁ ଭଲ ଗୋଟେ ବର୍ଷା ହେଇଗଲା। ଖାଲି ଯେ ଗୋଟେ ଡର, ପାଣି ଆସିଗଲେ ବର୍ଷାରେ ଧାନ ସବୁ ନଷ୍ଟ କରିଦେବ। ଆଉ ମାଛଟା ଭାଜିଦେବା। ମାଂସଟା ମ୍ୟାରିନେଟ୍ କରିକି ରଖିଗଲେ ଏଟା ରୋଷେଇ କରିନେବା। ମସଲା ବି ଆମର ରେଡ଼ି କରିକି ରଖିଦେଇଛେ। ଅନ୍ତ ଆଣିଛନ୍ତି, ଅନ୍ତ ବି ତାକୁ ପତୁଆ ହେବ। ଖାସ୍ କରିକି ଆମ ଗାଁ ମାନଙ୍କରେ ତ ଚୁନା ମାଛ ଲୋକମାନେ ବି ଧରନ୍ତି। ବର୍ଷାରେ କିଏ କିଏ ଯେଉଁମାନେ ମାଛ ଧରୁଛନ୍ତି, ସେମାନେ ମାଛ ଧରୁଥିବେ। ଆମେ ସିନା ମାଛ କିଣିକି ଆଣୁଛେ। ବର୍ଷାରେ ଆମେମାନେ ତ ମାଛ ଧରିତେ ଯାଏନି, ଆମ ଘରେ ବି କେହି ଯାଆନ୍ତିନି। ସେ ମୋ କକା ଶ୍ୱଶୁର ଘର ଯାଆନ୍ତି ମାଛ ଧରିବା ପାଇଁ, ତାଙ୍କର କେବେ କେବେ ମାଛ ଆଣନ୍ତି। ଆମର ତ ମାଛ କିଣିକି ଖାଏନା ଆମେ। କିନ୍ତୁ ଚୁନା ମାଛଟା ଆମର ଏଇଠି ଗାଁରେ ଯେହେତୁ ଚୁନା ମାଛଟା ଆମକୁ ଭଲ, ମାନେ ତଟକା ମାଛଟା ଆମକୁ ମିଳେ। ଟାଉନରେ ଯେମିତି ତଟକା ମାଛ ମିଳେନି, ସେମିତି ଆମକୁ ଗାଁରେ ତଟକା ମାଛ ହିଁ ମିଳିବ। ଚୁନା ମାଛଟା ଖାଇବା ପାଇଁ ଦେହ ପାଇଁ ବି ଭଲ। ଆମେ ସେଥିପାଇଁ ଗାଁରେ ରହିବାଟା ହିଁ ବହୁତ ଭଲ, କାହିଁକିନା ଗାଁରେ ସବୁ ଦେଶୀ ଜିନିଷ ଖାଇବାକୁ ମିଳେ। ବର୍ଷାରେ ଜମା ଭଲ ଲାଗେନି, ମାନେ ମୋତେ ଭଲ ଲାଗେନି ବର୍ଷାରେ, ମାନେ କାଦୁଅ ଛାଞ୍ଚିଲେ ଛାଞ୍ଚିଲେ ମୋତେ ସେଗୁଡ଼ା ଜମା ଭଲ ଲାଗେନି। ମୋତେ ଖରା ପାଗ ହେଇଥିବ ମୋତେ ବହୁତ ପସନ୍ଦ। ଗାଁରେ ଟିକେ ବର୍ଷାରେ, ଟାଉନରେ କ'ଣ ପକ୍କା, ଚାରିଆଡ଼େ ପକ୍କା ପକ୍କା ଘର, ଟ୍ୟାପ୍ ସୁବିଧା, ପାଣି ସୁବିଧା ସବୁ ଥାଏ। ଗାଁରେ କ'ଣ ଆମର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଖକୁ ଯିବା ପାଇଁ ପଡ଼ୁଛି। ଆଉ ଏଠି ଗାଁରେ ପାଣି ସୁବିଧାଟା ବେଶୀ ଭଲ ଭାବରେ ନାହିଁ ନା, ସେଥିପାଇଁ ଆମକୁ ଟିକେ ହଇରାଣ ହେଇତେ ପଡ଼ୁଛି। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ବି ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି କମେଣ୍ଟ କରିବେ, ବେଲ୍ ଆଇକନ୍ ବଜାଇବେ, ସବସ୍କ୍ରାଇବ୍ଟା ନିହାତି କରିବା ପାଇଁ ଭୁଲିବେନି। ଆପଣ ହିଁ ମୋର ସବୁକିଛି। ଆପଣମାନଙ୍କ ଦୟାରୁ ମୁଁ ଉପରକୁ ହିଁ ଉଠିପାରିବି, ଆପଣମାନଙ୍କ ଦୟାରୁ ସବୁକିଛି ମୁଁ କରିପାରିବି। ଆପଣମାନେ ହିଁ ମୋର ସବୁକିଛି। ଦେଖନ୍ତୁ, ଏବେ ଆମର ଚିକେନ୍ କଷା ହେଇଗଲା, ରେଡ଼ି ହେଇଗଲା ଆମର। ଏମିତି କଷା କଷା ଖାଇବା। ଆସନ୍ତୁ, କିଏ କିଏ ଖାଇବେ ଚିକେନ୍ କଷା। ଏପଟେ ଆମର ମାଛ ଅନ୍ତ ପତୁଆ ହେଉଛି। ମାଛ ଅନ୍ତ ପତୁଆ ଆଳୁ ଦେଇକି ରେଡ଼ି କରାହେଉଛି। ପିତା ଲାଗିବ, ହେଲେ ଖାଇବା ପାଇଁ ବହୁତ ଟେଷ୍ଟି। ଅନ୍ତ ପତୁଆ ଆପଣମାନେ କେବେ ଖାଇଛନ୍ତି?
ମୁଁ ଅନ୍ତପତୁଆ ଖାଏ, ମାଛ ଅନ୍ତପତୁଆ। ପିତା ଲାଗିବ, ହେଲେ ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ଗ୍ରୁପ୍ ମିଟିଂ ଆସିଥିଲି। ଗ୍ରୁପ୍ ମିଟିଂରୁ ଯାଉଛି। ଆଉ ଏପଟେ ଆମର ଦେଖନ୍ତୁ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ଏପଟେ ଦେଖନ୍ତୁ, ଏମାନେ ଛୁଆ ଗୁଡ଼ାକ, ଆମ ଗାଁ ଛୁଆମାନେ ସବୁ ଖେଳୁଛନ୍ତି। ଏପଟେ ମହାଦେବ ମନ୍ଦିର ଅଛି। ଏଠିକୁ ଆମେ ଆସିଥିଲେ ସବୁ ଗ୍ରୁପ୍ ମିଟିଂରେ।
ଏଇ ସ୍ୱାମୀ ଡାଳ ପତ୍ର ସବୁ ଖାଇଦେ। ସବୁ ଡାଳ ପତ୍ର ଖାଇଦେ।